ଆପଣମାନଙ୍କୁ ରେଣୁକା କିଚେନରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଆଳୁ ପରଟା ତିଆରି କରିବା। ଏ ଅଧ କିଲେ ଅଟା ଅଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣଟା ଦେଇ ଆମେ ଏପରି ମିଶାଇ ଦେବା। ବର୍ତ୍ତମାନ ଆମେ ଲୁଣଟିକୁ ମିଶାଇ ଦେଲୁ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟିବା। ଏଭଳି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟିକୁ ଚକଟିବା। ବର୍ତ୍ତମାନ ଆମେ ଏ ଅଟାକୁ ଚକଟି ଦେଲୁ। ହେଇଛି। ବର୍ତ୍ତମାନ ଆମେ ଆଧିରେ ଟିକେ ତେଲ ହାତ ମାରିକି ଚକଟା ହେଇଗଲା। ତେଲ ହାତ ଟିକେ ମାରିକି ଆମେ ରଖିଦେଇଥିବା। ବର୍ତ୍ତମାନ ଏ ଅଧ କିଲୋ ଆଳୁ ଅଛି, ତାକୁ ଆମେ ସିଝେଇ ଦେଇଛୁ। ତାକୁ ଆମେ ଏଭଳି ଚକଟିବା। ବର୍ତ୍ତମାନ ଆମେ ଆଳୁଟି ଚକଟି ସାରିଛୁ। ବର୍ତ୍ତମାନ ଆମେ ଆଳୁ ପରଟା ପାଇଁକା ମସଲା ତିଆରି କରିବା। ବହୁତ ଜଣ କଞ୍ଚାରେ ତିଆରି କରନ୍ତି, ଆମେ ଛୁଙ୍କ ଭଳିଆ ଦେଇକି ତାକୁ ତିଆରି କରିବା। ଆପଣମାନେ ଥରେ ୟାକୁ ତିଆରି କରିକି ଖାଇକି ଆର ଟେଷ୍ଟ ଜାଣନ୍ତୁ। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା, କଡ଼େଇଟି ବସେଇବା। କଡ଼େଇଟି ତାତି ଯାଇଛି, ଆମେ ତେଲ ପକାଇବା। 2 ଚାମଚ ତେଲ ଦେବା। ତେଲ ତାତି ଯାଇଛି। ଆମେ ଗୋଟେ ବଡ଼ ପିଆଜକୁ ଏଇଭଳି ଆମେ କଟା ହେଇଛି କୁଚ କୁଚ କରିକି, ତାକୁ ଆମେ ପକାଇବା। 6ଟା କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କରି କଟା ହେଇଛି, ତାକୁ ମଧ୍ୟ ପକାଇବା। ଏଇଭଳି କଲର୍ ହେଇଥିବ, ବେଶୀ ବ୍ରାଉନ୍ କଲର୍ କରିବେନି। ଆମେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଆ ଦେହରେ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା, କାହିଁକିନା ଆଉ ଅନ୍ୟାନ୍ୟ ମସଲା ଆମେ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, କାରଣ ଅଟାରେ ଲୁଣ ଚକଟା ହେଇଥିଲା, ସେଇ ଅନୁସାରେ ଆମେ ଲୁଣ ଦେବା। ବର୍ତ୍ତମାନ ଆମେ ଆକୁ ଟିକେ ଭଲ ଭାବରେ ଭାଜିଦେବା। ପୁଦିନା ପତ୍ର ଦେବା, କଟା ହେଇଥିବା ପୁଦିନା ପତ୍ର ଦେବା। ପୁଦିନା ପତ୍ର ଆଉ ଗୋଲମରିଚ ଏ ପରଟାରେ ନିତାନ୍ତ ଦରକାର। ହାଫ୍ ଚାମଚ ଗୋଲମରିଚ ଦେବା।
ଗ୍ୟାସଟିକୁ ଟିକେ ହାଇ କରିଦେବା। ବର୍ତ୍ତମାନ ଚକଟା ହେଉଥିବା ଆଳୁଟିକି ପକାଇବା। ଆଳୁଟିକୁ ଭଲ ଭାବରେ ଆମେ ମସଲାରେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏ ମସଲାଟିକୁ କାଢ଼ିବା। ମସଲାଟି ଥଣ୍ଡା ହେଇଗଲା ପରେ ଆମେ ଆଳୁ ପରଟା ତିଆରି କରିବା। ବର୍ତ୍ତମାନ ମସଲାଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ମସଲାଟା ଗୋଟେ ସାଇଡ଼ରେ ରଖିଦେବା। ଏ ଅଟା ଦେଖନ୍ତୁ, କେତେ ସୁନ୍ଦର ନରମ କରିକି ହେଇଯାଇଛି। ବର୍ତ୍ତମାନ ଆମେ ଏ ଅଟାକୁ ଗୋଲା କରିବା। ଗୋଟେ ଏଇଭଳି ଗୋଲା ଆମେ ନେବା। ଏଭଳି ଗୋଲା କରିଦେବା ଆମେ। ଏଭଳି କରିକି ତା ଭିତରେ ଆମେ ମସଲା ପୂରେଇବା। ବର୍ତ୍ତମାନ ଆମେ ମସଲା ପୂରେଇବା। ଚାପି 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 ଆମେ ବର୍ତ୍ତମାନ ଆମେ ଏଇଭଳି ପୁର ଦେଇକି ରଖିବା। ତାକୁ ଆମେ ପଟାର ଟିକେ ଏଭଳି କରିଦେଲେ ଚାରିଆଡ଼ୁ ଯେଉଁ ଫାଟିବ, ଫାଟିବନି ସେ କି ଆଳୁ ବାହାରିବନି। ବର୍ତ୍ତମାନ ଆମେ ଅଟା ମାରିକି ହାଉଲେ ହାଉଲେ କରିକି ଆମେ ଆକୁ ବେଲିବା। ବର୍ତ୍ତମାନ ଆମେ ଏଭଳି ହାଲକା ହାଲକାରେ ବେଲିବା। ଆମେ ଆଉ ଗୋଟେ ସହଜ ଉପାୟରେ ଆଳୁ ପୁର ପୂରେଇବା। ବର୍ତ୍ତମାନ ଆମେ ଦୁଇଟା ଏଇଭଳି ବେଲି ଦେଇଛୁ। ବର୍ତ୍ତମାନ ଆମେ ଆ ଦେହରେ ପୁର ଦେବା, ଆଳୁ ପୁର ଦେବା। ବର୍ତ୍ତମାନ ଆମେ ଆ ଚାରିପଟେ ଟିକେ ପାଣି ଲଗେଇବା। ଏ ରୁଟିଟା ତାପରେ ଆମେ ଏଭଳି ପକେଇବା। ପକେଇକି ଆମେ ଏଭଳି ଦାବିଦେବା, ଚାରିପଟ ଏଭଳି ଆମେ ଦାବିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଭଳି ତିଆରି ଆମେ କରିଦେଲୁ। ଆଉ ଗୋଟେ ତିଆରି କରିବା। ଆମେ ଗ୍ୟାସରେ ତାୱାଟି ବସେଇ ଦେଇଥିଲୁ, ତାୱାଟି ତାତି ଯାଇଛି। ବର୍ତ୍ତମାନ ଆମେ ଆଳୁ ପରଟାଟିକୁ ପକାଇବା। ଆପଣମାନେ ତେଲରେ ବି କରିପାରନ୍ତି, ଘିଅରେ ବି କରିପାରନ୍ତି, ବଟରରେ ବି କରିପାରନ୍ତି, ଯେଉଁଥିରେ ବି କରିପାରିବେ। ବର୍ତ୍ତମାନ ଆମେ ଆର ପଟକୁ ଓଲଟେଇବା। ବର୍ତ୍ତମାନ ଆ ଦେହରେ ତେଲ ଦେବା। ଆମେ ଆର ପଟକୁ ଓଲଟେଇ ଦେଇଛୁ। ଏପଟେ ତେଲ ଦେବା। ଗ୍ୟାସଟାକୁ ଟିକେ ସିମ୍ କରିଦେବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ମଧ୍ୟ ଫୁଲୁଛି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା, ଆଉ ଗୋଟେ ପକାଇବା। ବର୍ତ୍ତମାନ ଆମେ ଏ ପରଟାଟିକୁ ପକାଇବା। ଗୋଟେ ପଟ ହେଇଗଲା, ଆମେ ଆର ପଟଟାକୁ ଓଲଟେଇବା।
ବର୍ତ୍ତମାନ ଆମେ ଏଥିରେ ତେଲ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲୁଛି ଆଉ କେତେ ସୁନ୍ଦର ମଧ୍ୟ ଲାଲ ଲାଲ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ବର୍ତ୍ତମାନ ଆଳୁ ପରଟା ରେଡ଼ି ହେଇଗଲା। ଆପଣମାନେ ତା ପ୍ରଣାଳୀ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଆ ଭିତରଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ଦେଖନ୍ତୁ, କେତେ ବଢ଼ିଆରେ ସୁନ୍ଦର ହେଇଯାଇଛି। ଆପଣମାନେ ଆକୁ ତିଆରି କରି ଖାଇବେ। ଆପଣମାନେ ଆକୁ ଟମାଟୋ ସସ୍ରେ ବି ଖାଇପାରନ୍ତି, ଦହିରେ ବି ଖାଇପାରନ୍ତି। ଆପଣ ଯେଉଁଥିରେ ଲଗେଇକି ଖାଇପାରିବେ। ଆପଣମାନେ ଆର ଟେଷ୍ଟ ଅଲଗା ଲାଗିବ। ଏ କଞ୍ଚା ଚକଟା ହେଇନି, ଆକୁ ବଘରା ହେଇକି ତିଆରି କରାହେଇଛି। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ।